ଆଜି ଆମ ଓଡିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ। ଖୋର୍ଦ୍ଧା ଏବଂ ଜଗତସିଂହପୁର ଜିଲ୍ଲାରେ ଏହି ଯୋଜନା ଆରମ୍ଭ ହେବ। ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଖୋର୍ଦ୍ଧା ଜିଲ୍ଲାରେ 95 କୋଟି ଟଙ୍କା ବ୍ୟୟରେ 2763ଟି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ସେଭଳି ଜଗତସିଂହପୁର ଜିଲ୍ଲାରେ 99 କୋଟି ଟଙ୍କା ବ୍ୟୟରେ 2922ଟି ପ୍ରକଳ୍ପ ହାତକୁ ନିଆଯିବ। ସିଧାସଳଖ ଯିବା, ମନୋଜ ଦାସ ଆମ ଜଗତସିଂହପୁର ପ୍ରତିନିଧି ଆମ ସହିତ ରହୁଛନ୍ତି। ମନୋଜ, ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକରେ ଏହି କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଛି ଏବଂ ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ କ'ଣ ରହୁଛି ଅପଡେଟ୍? ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କେତେବେଳେ କରୁଛନ୍ତି?
ଦେଖନ୍ତୁ, ଆଉ କିଛି ମୁହୂର୍ତ୍ତକୁ ମାତ୍ର ଅପେକ୍ଷା। ସମ୍ପୂର୍ଣ୍ଣ ଭାବରେ ଚୂଡ଼ାନ୍ତ ପ୍ରସ୍ତୁତି ସରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟର ଯେଉଁ ଦୁଇଟି ଜିଲ୍ଲାରେ ଏହି ଶୁଭାରମ୍ଭ କରୁଛନ୍ତି, ଖୋର୍ଦ୍ଧା ଏବଂ ଜଗତସିଂହପୁର ଜିଲ୍ଲାରେ। ଜଗତସିଂହପୁରରେ 99 ରହିଛି, 99 କୋଟି ଟଙ୍କା ବ୍ୟୟ ବରାଦରେ ପାଖାପାଖି 2922ଟି ପ୍ରକଳ୍ପର ଆଜି ଶୁଭାରମ୍ଭ କରାଯିବ ବିଭିନ୍ନ ପଞ୍ଚାୟତରେ। ତାକୁ ନେଇକି ସାଧାରଣ ଜନତା ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, କାରଣ 99 କୋଟି ଟଙ୍କା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପରେ ଖର୍ଚ୍ଚ ହେବ ଜଗତସିଂହପୁର ଜିଲ୍ଲାର ବିକାଶ ନିମନ୍ତେ। ଏଥିପାଇଁ ଜିଲ୍ଲାର ଅନେକ ବିକାଶ ହେବ। ଆମ ସହିତ ଜଗତସିଂହପୁର ବିଧାୟକ ରହିଛନ୍ତି ଏବଂ କିଛି ପ୍ରତିକ୍ରିୟା ରଖିବା, କିଭଳି ଭାବରେ ଏହି ବିକାଶ ଯୋଜନା ଆଗକୁ ଯିବ।
ଆମ ଓଡିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଖୁବ୍ କମ୍ ସମୟ ଭିତରେ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଜଗତସିଂହପୁର ଜିଲ୍ଲା ପାଇଁ 99 କୋଟି ଟଙ୍କାର ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିବା ପାଇଁ ଯାଉଛନ୍ତି ଏବଂ ସମଗ୍ର ଗ୍ରାମାଞ୍ଚଳ ଆଜି ବିକାଶର ଚରମ ସୀମାରେ ପହଞ୍ଚିବା ପାଇଁ ଏ ଯେଉଁ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଥିପାଇଁ ଆମେ ସାଧୁବାଦ ଜଣାଇବୁ ମାନ୍ୟବର ମୁଖ୍ୟମନ୍ତ୍ରୀକି। ଜଗତସିଂହପୁର ଜିଲ୍ଲା ଆଗାମୀ ଦିନରେ ବିକାଶର ଚରମ ସୋପାନରେ ପହଞ୍ଚିବ।
ଆଜି 8ଟି ଯାକ ବ୍ଲକରେ କାର୍ଯ୍ୟକ୍ରମ କରାଯାଉଛି ଏବଂ ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ ଏବଂ ପ୍ରତ୍ୟେକ ବିକାଶ କାର୍ଯ୍ୟ କିଭଳି ଭାବରେ ସଠିକ ଭାବରେ କରାଯାଇପାରିବ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ। ଏ ତାଜା ଦୃଶ୍ୟ ଆପଣ ଦେଖୁଛନ୍ତି, ଏଠି ବିଭିନ୍ନ ଯେଉଁ ରହିଛନ୍ତି ମିଶନ ଶକ୍ତିର ମହିଳାମାନେ, ମା ମାନେ ଯେଉଁମାନେ ଆସିକରି ଉପସ୍ଥିତ ରହିଛନ୍ତି, ସ୍ଥାନୀୟ ଜନସାଧାରଣ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ। ଦୀର୍ଘ ସମୟ ଧରି ସମସ୍ତେ ଅପେକ୍ଷା କରି ରହିଲେଣି। କିଭଳି ଅପେକ୍ଷା କରି ରହିଛନ୍ତି ଏ ମୁହୂର୍ତ୍ତ?
ବହୁତ ଆଗ୍ରହର ସହ ଅପେକ୍ଷା କରିଛୁ, କେଉଁ ସମୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ଆଜିର ଆମ ଓଡିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଆମେ ବହୁତ ଆଗ୍ରହର ସହ, ଉତ୍ସାହର ସହ ଅପେକ୍ଷା କରି ରହିଛୁ ସମସ୍ତେ।
କିଭଳି ଉତ୍ସାହିତ?
ଆମେ ବହୁତ ଉତ୍ସାହିତ ଅଛୁ, ଯେହେତୁ ଆମର ନବୀନ ଓଡ଼ିଶା ବା ମୋ ଓଡ଼ିଶା ନବୀନ ଓଡ଼ିଶା ଉଦ୍ଘାଟନ ହେବା ପାଇଁ ଆମ ଜଗତସିଂହପୁର ବ୍ଲକ ବା ଜଗତସିଂହପୁର ଜିଲ୍ଲା ପାଇଁ ଚାଲିଛି। ତେଣୁ ଆମେ ବହୁତ ଆଗ୍ରହର ସହିତ ଆମ ମା ମାନଙ୍କୁ ଆଣି ଆମେ ଏଠି ବସିଛୁ।
ପ୍ରତ୍ୟେକ ସ୍ଥାନରେ ଆଜି ଉପସ୍ଥିତ ଅଛନ୍ତି ମିଶନ ଶକ୍ତିର ମହିଳାମାନେ। ତ ଆପଣମାନେ କେତେବେଳେ ଅପେକ୍ଷା କଲେଣି ଆଉ କେତେ ଉତ୍ସାହିତ ରହିଛନ୍ତି ଏହି କାର୍ଯ୍ୟକ୍ରମକୁ ନେଇକି?
ଆମେମାନେ ଆସି 10ଟା ଠାରୁ ଆସିକି ଏଠି ଅପେକ୍ଷା କରୁଛୁ। ବହୁତ ମଧ୍ୟ ଉତ୍ସାହିତ ଅଛୁ ଯେ କେତେବେଳେ ପ୍ରୋଗ୍ରାମଟା ଆରମ୍ଭ ହେବ। ସେଥିପାଇଁ ଆମେ ସମସ୍ତେ ଏକ୍ସାଇଟେଡ୍ ଅଛୁ।
ଜିଲ୍ଲାର ବିକାଶ ହେବ ଏବଂ 99 କୋଟି ଟଙ୍କା ବିଭିନ୍ନ କ୍ଷେତ୍ରରେ ବ୍ୟୟ କରାଯିବ ଏବଂ ନୂତନ ନୂତନ ପ୍ରକଳ୍ପମାନ କରାଯିବ, ସେଥିପାଇଁ ଗୋଟେ ଉତ୍ସାହ ରହିଛି। ତ ଆପଣମାନେ କେତେବେଳୁ ଆସିଲେଣି, କେତେ ଖୁସି ଅଛନ୍ତି, ଜିଲ୍ଲାର ବିକାଶକୁ ଆପଣ ସହଭାଗିତା ନେଇ?
ଆମେ ଆସିଲୁଣୁ 10ଟା ବେଳେ ଠାରୁ, କିନ୍ତୁ ଆମେ ବହୁତ ଖୁସି ରାଜ୍ୟ ସରକାରଙ୍କର ଏଇ
ବିଲକୁଲ, ଆମେ ଦେଖୁଛନ୍ତି ଅନେକ ଗୁଡ଼ିଏ ପ୍ରତିକ୍ରିୟା ମଧ୍ୟ ମନୋଜ ଆମ ପର୍ଯ୍ୟନ୍ତ ପହଞ୍ଚୁଛନ୍ତି, ଆମ ଜଗତସିଂହପୁର ପ୍ରତିନିଧି। ଏବଂ ଆପଣ ଦେଖୁଛନ୍ତି 8ଟି ବ୍ଲକରେ ଆଜି ଜଗତସିଂହପୁରରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ମନୋଜ ଦାସ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ। ସିଧାସଳଖ ଆମ ସହିତ ରହିଥିଲେ ଆମ ଜଗତସିଂହପୁର ପ୍ରତିନିଧି ମନୋଜ ଦାସ।